ମଉସା, ଏ ତାର କାହିଁ ଲଗା ହେଇଛି?
ହାତୀ ଯୋଗୁଁ କରାହେଇଛି।
ଏଇଟା କରେଣ୍ଟ ଅଛି ନା?
କରେଣ୍ଟ, ହଁ।
କରେଣ୍ଟ ଅଛି।
କରେଣ୍ଟ।
ଆପଣ ଦେଖନ୍ତୁ ଏ ଭ୍ୟୁଟି କେତେ ସୁନ୍ଦର। ଦେଖନ୍ତୁ, ବର୍ଷା ଆସୁଛି, ବାଦଲ ପୁରା ପାହାଡ଼ରେ ଲାଗିଛି।
ଦେଖ ଦେଖ, ଏ ପିଲାଟା ପାଣିକି ଡେଇଁ ପଡ଼ିଲା, କ'ଣ ହବ ଏବେ?
ଏ ହାତୀ ବାହାରୁଛନ୍ତି?
ହାତୀ ଏବେ ବାହାରିବେନି, ସନ୍ଧ୍ୟାବେଳକୁ ଯାହା ଆଉ।
ଡେଲି ସନ୍ଧ୍ୟାବେଳକୁ ବାହାରୁଛନ୍ତି?
ହଁ।
ଏଇ ଯୋଉ ଘର ଗୁଡ଼ା ଦେଖୁଛନ୍ତି, ଏଇଟା ପୁରା ଜଙ୍ଗଲ ମଝିଆ ମଝି ଅଛି। ଶାଳ ଜଙ୍ଗଲ ଭିତରେ ଏଇ ଘର ଗୁଡ଼ାକ ଅଛି। କେତେ ସୁନ୍ଦର ହେଇଛି ଘର ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ, ଘଞ୍ଚ ଶାଳ ଜଙ୍ଗଲ ମଝିଆ ମଝିରେ ଏଇ ଘରେ ଆପଣ ପିକନିକ୍ କଲେ ଏହାର ମଜାଟା କେତେ ନିଆରା ଆସିବ। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, 2024 ବର୍ଷ ସରିବାକୁ ଯାଉଛି ଆଉ 2025 ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ମନରେ ଭାବୁଥିବେ, ଏଇ ବର୍ଷ କେଉଁଠି ଗୋଟେ ପିକନିକ୍ ଯିବା, କେଉଁ ପିକନିକ୍ ସ୍ପଟ୍ଟି ବହୁତ ଭଲ ହେଇଥିବ। ଏମିତି ସବୁ ଅନେକ କଥା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ମୁଁ ଯେଉଁ ଜାଗାଟିକୁ ଯାଉଛି, ସେ ଜାଗାଟିର ଭିଡ଼ିଓଟି ଆପଣ ଦେଖିସାରିଲେ ଏ ପ୍ରଶ୍ନ ଆପଣଙ୍କ ମନରୁ ପୁରା ଦୂର ହୋଇଯିବ। ମାନେ ଏଇ ବର୍ଷ ପିକନିକ୍ ଆପଣ କେଉଁଠିକି ଯିବେ, ସେ ସବୁ ଜିନିଷ ଏଇ ଭିଡ଼ିଓଟିକୁ ଆପଣ ଦେଖିସାରିଲେ ସବୁ କ୍ଲିୟର ହେଇଯିବ। ତ ଦର୍ଶକ ବନ୍ଧୁ, ଆଜିର ଆମର ସେଇ ଡେଷ୍ଟିନେସନଟି ଆପଣ ରାଜଧାନୀ ଭୁବନେଶ୍ୱରରୁ ଆଠଗଡ଼ ଦେଇ ଅନୁଗୁଳ ଯିବା ରାସ୍ତାରେ ଗଲାବେଳେ ଆସିବ, ଯେଉଁଟାକି ଆମ ରାଜଧାନୀ ଭୁବନେଶ୍ୱରରୁ 70ରୁ 75 କିଲୋମିଟର ଆସିବ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ପୁରା ଘଞ୍ଚ ଜଙ୍ଗଲ ମଝିରେ ରାସ୍ତାଟି ଯାଇଛି।
ଭାଇନା, ଏ ହାତୀ ବାହାରୁଛନ୍ତି?
ହାତୀ ଏବେ ବାହାରିବେନି, ସନ୍ଧ୍ୟାବେଳକୁ ଯାହା ଆଉ।
ଡେଲି ସନ୍ଧ୍ୟାବେଳକୁ ବାହାରୁଛନ୍ତି?
ହଁ।
ଏବେ କୋଉଠି ସେଇ ଜଙ୍ଗଲ ଭିତରେ ଅଛନ୍ତି?
ହଁ, ଏଇ ଫୁଲରେ ଅଛନ୍ତି ହାତୀ ଏବେ।
ହଁ।
ତ ଚାଲନ୍ତୁ ଯିବା ଦର୍ଶକ ବନ୍ଧୁ, ସେଇ ଜାଗାଟିକୁ ଦେଖିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତେଣୁ ପୁରା ଫୁଲ୍ ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ନୂଆ ଜିନିଷ ଦେଖିବାକୁ ପାଇବେ, ଜାଣିବାକୁ ମଧ୍ୟ ପାଇବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ଆଉ ବେଲ୍ ବଟନକୁ କ୍ଲିକ୍ କରିକି ଯଥାଶୀଘ୍ର ଆମ ଏଇ ଓଡ଼ିଆବ୍ଲଗର ପରିବାରରେ ଯୋଡ଼ି ହେଇଯାଆନ୍ତୁ। ଏପଟେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଛୋଟ ଛୋଟ ବାଉଁଶରେ ଇଲେକ୍ଟ୍ରିକ୍ ତାର ଭଳିଆ କ'ଣ ଲଗା ହେଇଛି। ବହୁତ ମାନେ ପାଖାପାଖି 2 କିଲୋମିଟର ଖଣ୍ଡେ ହେଲାଣି ମୁଁ ଏଟାକୁ ମାର୍କ କରୁଛି। ଚାଲନ୍ତୁ ଆ ବିଷୟରେ ଟିକେ ବୁଝିବା କ'ଣ ଅଛି।
ମଉସା, ଏ ତାର କାହିଁ ଲଗା ହେଇଛି?
ଏ ସୋଲାର ଯୋଉ ହାତୀ ଯୋଗୁଁ କରାହେଇଛି।
ଏଇଟା କରେଣ୍ଟ ଅଛି ନା?
କରେଣ୍ଟ, ହଁ।
କରେଣ୍ଟ ଅଛି।
କରେଣ୍ଟ।
ମାନେ ଏବେ ମାଇଲେ, ଆମେ ଧରିଲେ କରେଣ୍ଟ ମାରିବ?
ଏବେ ମାରିବନି।
ଆଉ?
ସନ୍ଧ୍ୟାକୁ ଦିଆହବ କରେଣ୍ଟ।
ସନ୍ଧ୍ୟାବେଳକୁ କରେଣ୍ଟ, ଡେଲି ସନ୍ଧ୍ୟାବେଳକୁ କରେଣ୍ଟ ଦିଆହେଉଛି, ଜୋରେ ହେଭି କରେଣ୍ଟ?
ହଁ, କରେଣ୍ଟ ଧରିଛି। ହାତୀରେ ବାଢ଼େଇଲେ ଟିକେ କରେଣ୍ଟ ଫୋପାଡ଼ି ଦେଉଛି, ଫେରି ଯାଉଛି ଆଉ।
ହଁ, ଦେଖିବା ଟିକେ ପାଖକୁ ଯାଇ। ଏଗୁରା ନାଇଁ କି?
ହଁ ଆଜ୍ଞା, ଏଇନେ ଧରିବନି, ଧର ତ ଆଜ୍ଞା।
ନା, ଡର ଲାଗୁଛି।
କରେଣ୍ଟ କଟା ହେଇଛି।
ହୁଁ।
କରେଣ୍ଟ କାଟି ଦେଇଛୁ ନା ସକାଳୁ।
ଆଚ୍ଛା, ଏମିତି ହେଇଛି ନାଇଁ କି?
ହଁ, 6ଟା ଲାଗିବ, 6ଟାରେ ବନ୍ଦ ହେବ।
ଏମିତି ଏଇଟା କେତେ କିଲୋମିଟର ଲଗା ହେଇଛି?
ଗାଁ ନାଇଁ ବେଢ଼ ବେଣା ଯେତିକି ଆଇତନ ହେଇଛି ଆଉ।
ହୁଁ।
ଲାଗିଛି ଆଉ।
ହାତୀ ପ୍ରବଳ ଅଛନ୍ତି ଏଠି?
ହଁ, ହାତୀ ଏଇ ବାହାରେ ପାହାଡ଼ରେ ଅଛନ୍ତି ତଥାପି।
ଏବେ ଗଲେ ଦେଖିହେବ?
ଏବେ ଦେଖିହେବନି, ଭିତରକୁ ଯିବ।
ହୁଁ ହୁଁ
ସନ୍ଧ୍ୟା 6ଟା ବେଳେ ଯଦି ଆସିଗଲେ ଏଗୁଡ଼ା ପାଣି ଗଡ଼ୁଛନ୍ତି, କେନାଲ ପାଣି ଖାଇକି ପୁଣି ଯାଉଛନ୍ତି ଆସୁଛି।
କ'ଣ?
ଏରା କାହିଁ ବୋବେଇ ନାହାନ୍ତି।
କେମିତି? ହଁ।
ବୋବେଇ ନାହାନ୍ତି କାହିଁ।
ହାତୀ ବୋବାନ୍ତି ନାଇଁ କି?
ହଁ, ରଡ଼ି କରିବା।
ହୁଁ।
ଦେଖିପାରିବେ ଦର୍ଶକ ବନ୍ଧୁ, ସେ ଜାଗାରୁ ଅଲରେଡ଼ି ମୁଁ ବାହାରି ଆସିଲିଣି। ଦେଖନ୍ତୁ, ରାସ୍ତାଟି ଜଙ୍ଗଲ ଭିତରେ ହେଲେ ବି କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ କେତେ ସଫା ରାସ୍ତାଟି ଅଛି। ଆଉ ଏପଟେ ଦେଖନ୍ତୁ, ଚାରିପଟେ ପାହାଡ଼, ଜଙ୍ଗଲ, ମାନେ ସବୁଜିମାରେ ଭରା। ଏତେ ସୁନ୍ଦର ଲାଗୁଛି ଏ ରାସ୍ତାରେ ବାଇକ୍ଟି ଚଲେଇ ଯିବାକୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ନିଜେ ହିଁ ଫିଲ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ସେ ମେନ୍ ରୋଡ଼ରୁ ବାହାରିକି ଆସିକି ପହଞ୍ଚିଗଲିଣି। ଏଇଟା ହେଉଛି ସବ୍ ରୋଡ଼। ଏ ସବ୍ ରୋଡ଼ରେ ଯିବା ଭିତରେ ଏଇଠି ଏଣ୍ଟ୍ରାନ୍ସରେ ଗୋଟେ ବହୁତ ବଡ଼ ଗେଟ୍ ବନା ହେଉଛି, କାହିଁକିନା ମୁଁ ଯେମିତି କହିଥିଲି, ଏ ଜାଗାଟି ବହୁତ ଫେମସ୍ ପିକନିକ୍ ସ୍ପଟ୍ ଆଉ ଏଟାକୁ ବହୁତ ମଡ଼ିଫିକେସନ୍ ବି ଏବେ କରାହେଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଆମର ଡେଷ୍ଟିନେସନରେ ପହଞ୍ଚିଗଲିଣି। ଆପଣ ପାଣିର ଆବାଜ ଶୁଣିପାରୁଥିବେ। ମୁଁ ଆଗକୁ ଦେଖାଉଛି କେତେ ସୁନ୍ଦର ଏଇ ଜାଗାଟି, ବହୁତ ସୁନ୍ଦର ଜାଗାଟି।
ତ ଦର୍ଶକ ବନ୍ଧୁ, ଦେଖିପାରିବେ, ଫାଇନାଲି ମୁଁ ପହଞ୍ଚିଗଲି ସାପୁଆ ଡ୍ୟାମ୍। ସାପ ଭଳିଆ ପୁରା ହେଇଛି ବୋଲି ବହୁତ ଲୋକ ଆସନ୍ତି ଆଉ ପିକନିକ୍ ଟାଇମ୍ରେ ତ ବହୁତ ଭିଡ଼ ହୁଏ। ଏପଟେ ଦେଖିପାରିବେ ପାହାଡ଼ ଅଛି ଚାରିପଟେ, ଚାରିପଟେ ପୁରା ଘଞ୍ଚ ପାହାଡ଼ ଅଛି, ସେପଟେ ବି ପାହାଡ଼ ଅଛି। ଆଉ ଏଠି ଗୋଟେ ବନା ହେଉଛି ନୂଆ, ମାନେ ପିକନିକ୍ ସ୍ପଟ୍ ଲାଗି ବନା ହେଉଛି। ଆଉ ସେଇଟା ହେଉଛି ଆମର ସାପୁଆ ଡ୍ୟାମ୍। ଆମେ ଯିବା ଏଇନା ଉପରକୁ। ସେ ଉପରେ ଲେଖା ହେଇଛି "I love Sapua Dam". ଆମେ ସେ ଉପରକୁ ଯିବା ବର୍ତ୍ତମାନ। ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ଡ୍ୟାମ୍ ଉପରକୁ ଚଢ଼ିବା ଆରମ୍ଭ କରିଦେଲିଣି। ଏଇ ସିଧା ରାସ୍ତାଟା ଡ୍ୟାମ୍ ଉପରକୁ ଯାଇଛି ଆଉ ଯେଉଁ ଲେଫ୍ଟକୁ ରାସ୍ତା ଦେଖୁଛନ୍ତି, ଏଇଟା ପିକନିକ୍ ସ୍ପଟ୍ ଆଡ଼କୁ ଯାଇଛି।
ଏଠି ଦେଖନ୍ତୁ, ମୁଁ ଏକା ନାହିଁ, ଏଠି ବହୁତ ସାରା ଲୋକ ଆସିଛନ୍ତି ଏଇ ଡ୍ୟାମ୍କୁ ଦେଖିବାକୁ। ଆଉ ଏପଟେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖନ୍ତୁ, ଏ ମାଉସୀ ପୁରା ପୋଜ୍ ଦେଇକି ଛିଡ଼ା ହେଇଛନ୍ତି ଫଟୋ ସୁଟ୍ କରିବାକୁ। ପୁରା ଜବରଦସ୍ତ ଷ୍ଟାଇଲରେ ପୁରା ଉଞ୍ଚାରେ ଛିଡ଼ା ହେଇକି ଫଟୋ ସୁଟ୍ କରୁଛନ୍ତି। ଆଉ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ର ଭ୍ୟୁ। ଦେଖନ୍ତୁ, ଜାଗାଟି ପୁରା ଜବରଦସ୍ତ ହେଇଛି, ପୁରା ଅସମ ଯାହାକୁ କୁହନ୍ତି। ମୁଁ ଭିଜୁଆଲ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଭାବି ପାରିବେନି, ଏଠିକି ଆସିଲେ ହିଁ କେବଳ ବିଲିଭ୍ କରିପାରିବେ। ବହୁତ ସାରା ପିଲା ଏଠି ଗାଧା ଗାଧି କରୁଛନ୍ତି, ବହୁତ ଲୋକ ବି ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ପଛପଟ ବ୍ୟାକଗ୍ରାଉଣ୍ଡର ଭିଜୁଆଲ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଆମର ସାପୁଆ ଡ୍ୟାମ୍। ଯେଉଁମାନେ ନ ଆସିଛନ୍ତି ନିଶ୍ଚିତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଏଠି ଜଣେ ଭାଇ ପୁରା ରେଡ଼ି ହେଇକି ଛିଡ଼ା ହେଇଛନ୍ତି ଜମ୍ପ କରିବେ। ଏଇ ତ ଜମ୍ପ କଲେ, ଦେଖନ୍ତୁ ପାଣିକି ଜମ୍ପ କରିଦେଲେ କେତେ ସୁନ୍ଦର ଭାବେ। ଏମାନେ ହେଉଛନ୍ତି ଲୋକାଲ ପିଲା, ସେମାନେ ପହଁରା ଜାଣିଛନ୍ତି ବା ସୁଇମିଂ ଜାଣିଛନ୍ତି, ତ ସେମାନେ ଏ ଜାଗାଟାକୁ ଭଲ ଭାବେ ଜାଣିଛନ୍ତି। ତ ସେମାନେ ଏଇଠି ବହୁତ ସାରା ଲୋକ ଗାଧେଇ ବି ଯାଆନ୍ତି ଆଉ ଡିଆଁ ଡିଁ ବି କରୁଛନ୍ତି। ଆପଣମାନେ ଆସିଲେ ସେଟାକୁ କରନ୍ତୁନି, କାହିଁକିନା ଯେହେତୁ ଆପଣ ବାହାର ଲୋକ। ଦେଖନ୍ତୁ, ଏ ଭାଇ ଜଣେ ଛୋଟ ପିଲା ହେଲେ ବି ଏ ଜମ୍ପ କରୁଛି, ଦେଖନ୍ତୁ। କାହିଁକିନା ଏମାନେ ଲୋକାଲ ଯେହେତୁ ଅଛନ୍ତି, ଏମାନେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଆମେ ତ ଯେଉଁମାନେ ବାହାରୁ ଆସିବା, ସେମାନେ ଏତେ ଜାଣିନେ। ତେଣୁ ଆମେ ଆଭଏଡ଼ କରିବା ଏସବୁ ଜମ୍ପକୁ, କେବଳ ଉପଭୋଗ କରିବାଟା ଆମ ଲାଗି ବେଟର୍ ହେବ।
ଏପଟେ ବହୁତ ଦୁଇଟା ପାହାଡ଼ ଅଛି। ସେ ଯେଉଁ ପାହାଡ଼ ଗୁଡ଼ା ସବୁ ଅଛି, ସେ ପାହାଡ଼ରୁ ଯେଉଁ ପାଣି ଆସୁଛି, ସେଠି ଡ୍ୟାମ୍ ଭଳିଆ ହେଇକିରି ଅଟକା ହେଇଛି। ଏଇଟା ହେଉଛି ଲମ୍ବା ଡ୍ୟାମ୍। ଆମେ ଯିବା ସେଇପଟର ଲମ୍ବା ଡ୍ୟାମ୍କୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସେଠୁ ପଳେଇ ଆସିଲିଣି। ଡ୍ୟାମ୍ର ଆରପଟକୁ ଯାଇକି ଦେଖିବା ସେଠି କ'ଣ ଅଛି। ଡ୍ୟାମ୍ଟି ପାଖାପାଖି 2 କିଲୋମିଟର ଖଣ୍ଡେ ଲମ୍ବା ଅଛି, ବହୁତ ବଡ଼ ଡ୍ୟାମ୍ଟି। ଚାଲନ୍ତୁ ସେପଟକୁ ଯାଇକି ଦେଖିବା କ'ଣ ଅଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ପ୍ରକାର ସିନେରୀ ଦେଖିଥିବେ ଆମ ଦେଶ ବିଦେଶ, ଆମ ରାଜ୍ୟ, ଆମ ରାଜ୍ୟ ବାହାରେ। କିନ୍ତୁ ମୁଁ ଆପଣଙ୍କୁ ଏବେ ଯେଉଁ ଭ୍ୟୁଟା ଦେଖେଇବି, ଆପଣମାନେ କେବେ ବି ଭାବିପାରିବେନି। ମାନେ ଏଇଟା ଆମ ରାଜଧାନୀ ଭୁବନେଶ୍ୱରରୁ ମାତ୍ର 70ରୁ 80 କିଲୋମିଟର ଗଲେ ଆସିବ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଯାଉଛି। ଆପଣ ଦେଖନ୍ତୁ ଏ ଭ୍ୟୁଟି କେତେ ସୁନ୍ଦର। ଦେଖନ୍ତୁ, ବର୍ଷା ଆସୁଛି, ବାଦଲ ପୁରା ପାହାଡ଼ରେ ଲାଗିଛି। ଏପଟେ ଦେଖନ୍ତୁ, ବହୁତ ସାରା ପାହାଡ଼ କେମିତି କନେକ୍ଟେଡ଼ ହେଇକି ରହିଛି। ଏ ଯେଉଁ ପାଣି ଦେଖୁଛନ୍ତି, ଏ ଯେଉଁ ଡ୍ୟାମ୍ ବନା ହେଇଛି, ଏକ୍ଜାକ୍ଟଲି ଏଇ ଯେଉଁ ପାହାଡ଼ରେ ଯେଉଁ ବର୍ଷା ପାଣି ଜମୁଛି, ମାନେ ପାଣି ଯେଉଁ ଆସୁଛି, ସେଗୁଡ଼ା ସବୁ ବୋହିକିରି ଆସି ଏ ଡ୍ୟାମ୍ରେ ଆସୁଛି, ରହୁଛି, ଏଇ ଡ୍ୟାମ୍ରୁ ସେପଟେ ଯାଉଛି। ତ ଏଇଟାକୁ କୁହାହେଉଛି ସାପୁଆ ଡ୍ୟାମ୍, ସାପ ଭଳିଆ ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ତ ଆମେ ବର୍ତ୍ତମାନ ସେପଟକୁ ଯିବା। ଅଧା ବାଟ ଦେଇ ପଳେଇ ଆସିଲେଣି। ଦେଖନ୍ତୁ, ମୁଁ ପୁରା ଏକ୍ଜାକ୍ଟଲି ମଝି ଜାଗାରେ ଅଛି ଏଇ ବ୍ରିଜ୍ର। ଆମେ ଏବେ ସେଇପଟକୁ ଯିବା। ସେପଟେ ବହୁତ ସାରା ଲୋକ ଅଛନ୍ତି। ଦର୍ଶକ ବନ୍ଧୁ, ଭାବିପାରିବେନି, ମାନେ ଏତେ ସୁନ୍ଦର ଭ୍ୟୁ ଆସୁଛି, ଆପଣ ଇମାଜିନ୍ କରିପାରିବେନି। ମାନେ ଅଲଗା ପ୍ରକାର ଲାଗୁଛି ପୁରା, ମାନେ ଭ୍ୟୁ ମାନେ ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଏଇ ଜାଗା ଗୁଡ଼ା ହେଉଛି ପିକନିକ୍ ସ୍ପଟ୍। ଦେଖନ୍ତୁ, ଏଠି ଭାଇ ପିକନିକ୍ କରୁଛନ୍ତି। ଭାଇ ହାତ ବି ହଲେଇକିରି ଟାଟା କଲେ। ତ ଓଭରାଲି କହିବାକୁ ଗଲେ ଏଇ ଜାଗାଟି ହେଉଛି ପୁରା ଶାଳ ଜଙ୍ଗଲରେ ଭରପୁର ଅଛି। ଏକ୍ଜାକ୍ଟଲି ଶାଳ ଜଙ୍ଗଲ ଭିତରେ ଏଇ ଟାଇପ୍ର ଘର ବନା ହେଇଛି। ମୁଁ ଦେଖାଉଛି ଭିଜୁଆଲ୍, ଦେଖନ୍ତୁ। ସେ ଘର ଭିତରେ ଯେଉଁମାନେ ପିକନିକ୍ କରିବାକୁ ଆସିବେ କି ଭୋଜି ଭାତ କରିବାକୁ ଆସିବେ, ସେମାନେ ଆସିକିରି ଏଇ ଘର ଭିତରେ ଭୋଜି ଭାତ କରିପାରିବେ। ଦେଖନ୍ତୁ ଭିଜୁଆଲଟି କେତେ ସୁନ୍ଦର ଆସୁଛି, ମାନେ ପୁରା ଶାଳ ଜଙ୍ଗଲ। ଏଇଟା ଜଙ୍ଗଲ ଭିତରେ ବହୁତ ସୁନ୍ଦର ଭାବେ କଂକ୍ରିଟର ରାସ୍ତା ବନା ହେଇଛି। ଖାଲି ରାସ୍ତା ବନା ହେଇନି, ଏଠି ଯେଉଁ ଘର ହେଇଛି ସେ ଘର ବି ବହୁତ ମଡ଼ିଫାଏଡ଼୍, ବହୁତ ବଢ଼ିଆ ଡିଜାଇନରେ ବନା ହେଇଛି। ଦେଖନ୍ତୁ, ପିକନିକ୍ ଟାଇମ୍ ତ ଆରମ୍ଭ ହେଇନି, ଯେଉଁଟାକି ନଭେମ୍ବର ଡିସେମ୍ବର, ଏଠି ଆପଣ ଟିକେ ବି ଜାଗା ପାଇବେନି। ଆଉ ଦେଖନ୍ତୁ, ମାନେ ଅଫ୍ ସିଜନ୍ରେ ବି କେତେ ଲୋକ ଆସିଛନ୍ତି। ଆଉ ଏଇଟା ହେଉଛି ସେଇ ଘର ମୁଁ ଦେଖାଉଛି। ଏ ଘର ଗୁଡ଼ା ସବୁ ରିମଡ଼ିଫିକେସନ୍ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ରାନାଇଟ୍ ପଡ଼ିକି ପାହାଚ ବନା ହେଇଛି ଆଉ ଭିତରେ ଟାଇଲ୍ସ ବି ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଭିଜୁଆଲ୍ ଆସୁଛି। ମାନେ ଆପଣ ଆ ଭିତରେ ପିକନିକ୍ କଲେ ଏତେ ସୁନ୍ଦର ଲାଗିବ, ମାନେ ଆପଣ ଭାବି ବି ପାରିବେନି। ଏଇଟା ମଡ଼ିଫିକେସନ୍ ଏବେ ବହୁତ ସାରା କରାହେଉଛି, ଦେଖନ୍ତୁ। ଆଉ ଖାଲି ଏଇଠି ପିକନିକ୍ ନାହିଁ, ଏଇଠି ଯେଉଁମାନେ ପିକନିକ୍ କରିବେ ସେମାନେ ବସିବା ଲାଗି ବି ବହୁତ ବଢ଼ିଆ ସୁନ୍ଦର ଭାବେ ଗ୍ରାନାଇଟ୍ର ବେଞ୍ଚ କରାହେଇଛି। ଆଉ ଏପଟ ସାଇଡ଼୍ରେ ଯେଉଁ ବାଡ଼ା ଗୁଡ଼ା ହେଇଛି, ସେଟା ବି ବହୁତ ବଢ଼ିଆ ଆକର୍ଷକ ହେଇଛି। ଦେଖନ୍ତୁ, ସିମେଣ୍ଟରେ ବନା ହେଇଛି, ବହୁତ ଷ୍ଟ୍ରଙ୍ଗ ବି ଅଛି।
ଆଉ ଏପଟେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ୍ ଦେଖାଉ, ଦେଖନ୍ତୁ, ଏଗୁଡ଼ା ସବୁ ମଡ଼ିଫାଇଡ଼୍ ହେଇଛି। ଆଉ ଏଠି ଇଲେକ୍ଟ୍ରିଫିକେସନ୍ ବି ମାନେ ଚାଲିଛି, କାମ ଚାଲିଛି, ଇଲେକ୍ଟ୍ରିକ୍ ବି ଏଠି ଆଭେଲେବଲ୍ ରହିବ। ଆଉ ଏଇ ଯେଉଁ ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ଏକ୍ଜାକ୍ଟଲି ରୋଷେଇ କରିବା ଜାଗା। ପବନ ନ ଆସିବା ଲାଗି ଚାରିପଟ ବନ୍ଦ କରାହେଇଛି। ମାନେ ଓଭରଅଲି କହିବାକୁ ଗଲେ ବହୁତ ପ୍ଲାନିଂ ଆଉ ବହୁତ ସୁନ୍ଦର ଭାବେ ଏଗୁଡ଼ା ସବୁ ବନା ହେଉଛି। ବହୁତ ସାରା ଲୋକ ବି ଆସିଛନ୍ତି। ପିକନିକ୍ ଟାଇମ୍ ଏବେ ନୁହଁ, କିନ୍ତୁ ସେମାନେ ଆସି ଭୋଜି ଭାତ କରୁଛନ୍ତି। ଦେଖନ୍ତୁ, ମାନେ ଶାଳ ଜଙ୍ଗଲ ଭିତରେ ଏଇଭଳିଆ ଗୋଟେ ସୁନ୍ଦର ଘର, ପିକନିକ୍ କରିବାକୁ କେତେ ସୁନ୍ଦର ଲାଗିବ, ଆପଣମାନେ ଏଠୁ ଦେଖିକିରି ଭିଜୁଆଲେ ଭାବି ପାରୁଥିବେ। ଆଉ ପିକନିକ୍ ଟାଇମ୍ରେ, ମାନେ ନଭେମ୍ବର ଡିସେମ୍ବର, ଏଠି କେତେ ଭିଡ଼ ହେଉଥିବ, ମାନେ ଆପଣ ଭାବି ପାରିବେନି। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି, ଜଙ୍ଗଲ ଭିତରେ ହେଲେ ବି ଏଠି କେତେ ସୁନ୍ଦର ଭାବେ ରାସ୍ତା ଗୁଡ଼ା ପେଭର ବ୍ଲକ୍ ପକାଇକିରି ବହୁତ ସୁନ୍ଦର ଭାବେ ବନା ହେଇଛି। ରକ୍ଷଣାବେକ୍ଷଣ ବହୁତ ବଢ଼ିଆ କରାହେଉଛି। ଆଉ ଏପଟେ ଯେଉଁ ଭିଜୁଆଲଟା ମୁଁ ଦେଖାଉ, ଦେଖନ୍ତୁ, ସେପଟେ ଗୋଟେ ହଟ୍ ବନା ହେଉଛି, ଯେଉଁଠିକି ଦେଶୀ ଷ୍ଟାଇଲର କ୍ୟାଫେ ଆଉ ରେଷ୍ଟୁରାଣ୍ଟ ବି ଖୋଲୁଛି। ତ ଓଭରଅଲି କହିବାକୁ ଗଲେ ବହୁତ ଇଣ୍ଟରେଷ୍ଟିଂ ଜାଗା, ବହୁତ ବଢ଼ିଆ ଜାଗା, ନିଶ୍ଚିତ ଆସନ୍ତୁ। ତ ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଇ ଆସିଲାଣି। ଆପଣମାନେ ତ ଜାଣିଛନ୍ତି ସନ୍ଧ୍ୟା ହେଲେ ଏଠି କିଏ ବାହାରେ, ତେଣୁ ସେ ବାହାରିବା ପୂର୍ବରୁ ଆମେ ଏଠୁ ପଳେଇ ଯିବା। ଓଭରଅଲି ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।